ଖାଦ୍ୟପ୍ରେମୀ, ସଙ୍ଗୀତ ପ୍ରେମୀ, ବୁଲାବୁଲିକୁ ପସନ୍ଦ କରୁଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର। କଟକିଆଙ୍କ ପାଇଁ ଡବଲ ଅଫର। ପୂଜା ସରୁ ସରୁ ଆରମ୍ଭ ହୋଇଯିବ ବାଲିଯାତ୍ରା ଉତ୍ସବ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ପ୍ରଥମ ପ୍ରସ୍ତୁତି ପର୍ବରେ ନିଆଯାଇଛି ଆପଣଙ୍କୁ ଚକିତ କଲା ଭଳି ନିଷ୍ପତ୍ତି। ଏଇ ଯେମିତି ବାଲିଯାତ୍ରାର ନାଁ ବଦଳାଯାଇଛି। ଏଣିକି ବାଲିଯାତ୍ରା ଉତ୍ସବ କଟକ ବଦଳରେ ଲେଖାଯିବ ଐତିହାସିକ ବାଲିଯାତ୍ରା କଟକ। ସରକାରୀ ଭାବେ ଏହାର ନାଁ ପରିବର୍ତ୍ତନ ହୋଇଛି। ଆସନ୍ତା ନଭେମ୍ବର 5ରୁ 12 ତାରିଖ ଯାଏଁ ଅନୁଷ୍ଠିତ ହେବ ଚଳିତ ବର୍ଷର ବାଲିଯାତ୍ରା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ତଳ ପଡ଼ିଆରେ ଏଥର ଆୟୋଜିତ ହେବ ବାଲିଯାତ୍ରା। ଭିଡ଼ ଏବଂ ଟ୍ରାଫିକ୍ ପରିଚାଳନାକୁ ଦୃଷ୍ଟିରେ ରଖି ଉପର ବାଲିଯାତ୍ରା ପଡ଼ିଆରେ ଆଉ ହେବ ନାହିଁ ବାଲିଯାତ୍ରା। ତେବେ 34 ଏକର ପରିବର୍ତ୍ତେ 60 ଏକର ଜାଗାରେ ବାଲିଯାତ୍ରା ଆୟୋଜନ କରାଯିବ। ଏନ୍ଜିଟିର ନିର୍ଦ୍ଦେଶକୁ ପାଳନ କରି ସମସ୍ତ ପଦକ୍ଷେପ ନିଆଯିବ। ସେହିପରି କଟକ ଇନ୍ କଟକରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ସହ ପରମ୍ପରାର ଏକ ସ୍ୱତନ୍ତ୍ର ଥିମ୍ ପ୍ରସ୍ତୁତ କରାଯିବା ସହ ଓଡ଼ିଆ ଅସ୍ମିତାର ଝଲକ ଦେଖିବାକୁ ମିଳିବ। ଚଳିତ ବର୍ଷ ବାଲିଯାତ୍ରା ପଡ଼ିଆ ସଫେଇ କାମଠାରୁ ଆରମ୍ଭ କରି ପାର୍କିଂ ବ୍ୟବସ୍ଥା ସିଏମ୍ସି ନକରି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
जो ओरिजिनल ତାହାର ନାଁ ଅଛି ହିଷ୍ଟୋରିକ ବାଲିଯାତ୍ରା और ଐତିହାସିକ ବାଲିଯାତ୍ରା କଟକ, ସେ ନାଁ ନେଇକି ଆଗକୁ ଚାଲିବୁ, ଯୋଉ ନାଁରେ ଆମର ଏବେ ପର୍ଯ୍ୟନ୍ତ ଚାଲୁଥିଲା। ପାଖାପାଖି 60 ଏକର ଜାଗା ଆମେ ଚୂଡ଼ାନ୍ତ କରିଛୁ। ଆପଣ ଜାଣୁଛନ୍ତି, ଏନଜିଟିଙ୍କର ଯୋଉ ଅର୍ଡର ଅଛି, ସେ ଅନୁସାରେ 1/3 ଆମେ ବାକି ଜିନିଷ ପାଇଁ କରିପାରିବା, 2/3 ଜାଗା ଯୋଉ ଅଛି ସେଟା ଆମକୁ ଫରେଷ୍ଟ ଡେଭଲପମେଣ୍ଟ କରିବାକୁ ପଡ଼ିବ।
ସାଂସ୍କୃତିକ ମଞ୍ଚରେ ଗତବର୍ଷ ରାତି 10ଟା ପରେ ପୋଲିସ କାର୍ଯ୍ୟକ୍ରମ ବନ୍ଦ କରିବା ସହ ମଞ୍ଚକୁ କଳାକାରଙ୍କୁ ଓହ୍ଲାଇ ଦେବା ପରେ ଜିଲ୍ଲା ପ୍ରଶାସନ ଓ କମିଶନରେଟ୍ ପୋଲିସ ମଧ୍ୟରେ ବିବାଦ ଉପୁଜିଥିଲା। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ 10ଟା ପରିବର୍ତ୍ତେ 11ଟା ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହାସହ ଲୋକଙ୍କ
ଉପର ପଡ଼ିଆରେ ଅଳ୍ପ କିଛି ଷ୍ଟଲ୍ ହୁଏ, ହେଲ୍ଥ କ୍ୟାମ୍ପ ହୁଏ, ସେମିତି କିଛି ରହିବ। ଯେହେତୁ ଗୌରବ ବହନ କରୁଛି ଉପର ପଡ଼ିଆଟା ବାଲିଯାତ୍ରା ସହିତ, ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ତଳ ପଡ଼ିଆରେ ବାଲିଯାତ୍ରା ହେବ, ଉପର ପଡ଼ିଆରେ ହେବ। ବାଲିଯାତ୍ରା ମେନଲି 90% ଦୋକାନ ବଜାର, ବଜାର ଘାଟ ସବୁ ପରିବେଶ ଆଉ ଦୋଳିଠୁ ଆରମ୍ଭ କରି ତଳ ପଡ଼ିଆ ହିଁ ହେବ। ପାର୍କ ଫାର୍କ ସବୁ ତଳ ପଡ଼ିଆରେ ହେବ। ଉପର ପଡ଼ିଆର ସିମ୍ବଲିକ୍ କିଛି କଲେ କରିକି ଆମେ ସେ ଗୌରବଟାକୁ ଆଗକୁ ବଢ଼େଇବା।
ଆମ ତରଫରୁ ଷ୍ଟାଟିକ୍ ଡିପ୍ଲୟମେଣ୍ଟ ଆଉ କିଛି ସ୍ପେଶାଲାଇଜଡ ଏଜେନ୍ସିଜ୍ ବି ଏଙ୍ଗେଜ୍ କରାଯିବ, ଯୋଉକି ଏମର୍ଜେନ୍ସି ପର୍ପଜେସ୍ ପାଇଁ ଆମେ ୟୁଜ୍ କରିପାରିବା। ତା ଭିତରେ ଆମ ତରଫରୁ ବି ଯୋଉ ଇଏ ରହିବ, ପ୍ରୟାସ ରହିବ କି ସବୁ ପ୍ରକାରର ସେଫ୍ଟି ଆଉ ୟାକୁ ମଧ୍ୟନଜର ରଖିକି ଲୋକମାନଙ୍କର ବାଲିଯାତ୍ରା ଶାନ୍ତି ଭାବରେ ସେମାନେ ଏନ୍ଜୟ କରିପାରିବେ।
ସୁରକ୍ଷା ସହ ଭିଆଇପି ଓ କଳାକାରଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସିସିଟିଭି ବ୍ୟବସ୍ଥା ସହ ଗ୍ରୀନ୍ କରିଡର ଏବଂ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯିବ। ଏହାସହ ବାଲିଯାତ୍ରା ପୋର୍ଟାଲରେ ରହିବ ସମସ୍ତ ତଥ୍ୟ, ବିଶେଷ କରି ଟ୍ରାଫିକ୍, ପାର୍କିଂ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଏଥିରେ ରହିବ। ଅନ୍ୟପଟେ ସିଏମ୍ସି ମେୟର ସୁବାସ ସିଂ।